ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଭାବୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଜି ଦିନଟା ସାରା କେମିତି ଯାଉଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି ଆଉ ଆପଣମାନଙ୍କ ସହିତ ମୋର କିଛି କନେକ୍ସନ୍ ବି ଆଉ ରହୁନି। ତ ଆକ୍ଚୁଆଲି ଦେହ ଟିକେ ଖରାପ ରହୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ, ଆଜି ଦିନଟି କେମିତି ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆମ ଘରେ। ମୋ ବୋଉ ବି ଆସିଛି ମୋ ଘରକୁ। ଆକ୍ଚୁଆଲି ମୋର ଏବେ 9 ମନ୍ଥସ୍ ଚାଲିଲାଣି। ତ ଆମର ମାନେ ପରମ୍ପରା ଅନୁସାରେ ସାଦଖିଆ ଗୋଟେ ହୁଏ। ତ 7 ମାସରେ ତ ଅଲରେଡ଼ି ହେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା 9 ମାସରେ ଖାଲି ବୋଉ ଏମିତି ନେଇକି ଆସିଥିଲା। ତ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। ଆଜି ବୋଉ ବି ପଳଉଛି। ଆଉ ଆମର ରୋଷେଇ ମାନେ ସକାଳ ଟିଫିନ୍ ବି ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବା। ବାବା, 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 ମୋ ପୁଅର ଟିଫିନ୍ ଅଲରେଡ଼ି ସରିଗଲାଣି, ଖାଲି ପନିରଟା ତାର ବାକି ଅଛି, ଖାଉଛି।
ତମର
ହୁଁ, ଦୀପଟେ ଲଗେଇବୁ। ହୁଁ। ଭଜାଟା ଆଉ ଦେଖିଥିଲ କି? ଗରମା ଗରମ ଆଳୁ ଭଜା ଏଠି ହେଇଗଲାଣି। ତା ସାଙ୍ଗକୁ ଏଠି ପରଟା। ଆସନ୍ତୁ କିଏ ଖାଇବେ ଆମ ଘରେ ଆଜି। ତା ସାଙ୍ଗକୁ ଏଠି ବୁନ୍ଦି ଅଛି। କାଲି ଆମର ଶାଶୁଘରୁ ଆସିଥିଲା ପିଠା, କଦଳୀ ପତ୍ରରେ ବନ୍ଧା ହେଇକି ଅଛି। ଆସନ୍ତୁ ଖାଇବେ ଆମ ଘରେ ଟେଷ୍ଟି ଟେଷ୍ଟି ଆଳୁ ଭଜା, ପରଟା, ତା ସାଙ୍ଗରେ ଚା। ଚାଲନ୍ତୁ, ହେଇଗଲାଣି, ବନ୍ଦ କରିଦେଇକି କାମ ସାରିବା। ଚାଲ ଯା ଯା, ମାକୁ ଛାଡ଼ି ଦେଇ ଆସିବୁ ଯା। ବାବା, ମାକୁ ଛାଡ଼ି ଦେଇ ଆସିବୁ ଯା। ଯିବୁ ନା?
100 ଟଙ୍କା ଦେଇଦିଅ, ମୁଁ ତାକୁ ଦେବି।
ହଁ, ମୁଁ ଦେଇଦେବି।
ଫେରା ତାଙ୍କୁ।
ମୁଁ କାହିଁ ଫେରେଇବି? ମାର ପଇସା ନାହିଁ କି? ମା ଯଦି ଦେଇଛି, ଆମେ ଖାଇବା ଖର୍ଚ୍ଚ କରିବା। ଲସି ପିଇବା ଆଜି, ଯିବା ପରା।
ନା, ଗୋଟେ ମିନିଟ୍ ଦେଲେ।
ନା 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 ନା।
ଗୋଟେ ମିନିଟ୍, ମୁଁ ରଖିବିନି, ମୁଁ ରଖିବି।
ତୁ ବେଶୀ କଥା କହ।
ଆରେ ମତେ ଗୋଟେ ରଖିବି ମୁଁ, ଦିଅ।
ଇଏ ଯିବ କି ସାଙ୍ଗରେ? ଲସି ପିଇବା ଆମେ, ଲସି।
ହଁ, ମୁଁ ରଖିବି।
ଫୋନଟା ନେଲୁ ନା? ହଉ, ମା ପଳେଇଲା।
କଣ ପାଇଁ 100 100 ଟଙ୍କା ଏତେ ଏଇ ଯୋଉ ଗୋଟେ ଏମିତି ଖାଲି?
ମା ଦେଇଛି ତତେ ଖୁସିରେ ଗୋଟେ ଖାଇବୁ ବୋଲି।
ଖୁସିରେ କଣ କରିବେ?
ଆଉ କଣ ଦୁଃଖରେ ଦେଇଛି?
ସେ କଣ ଏତେ 6 ଘଣ୍ଟା ପରେ ସିଏ ଅଛନ୍ତି ଡ୍ୟୁଟିରେ, ଏତେ କଷ୍ଟ କରିକିରି କରୁଛନ୍ତି।
ଯେ ମା ଚାକିରି କରିଛି ବୋଲି ଦେଲା, ଖାଲି ଦେଇଥାନ୍ତା କି?
ଗୋଡ଼ ବିନ୍ଧିଲାଣି।
ଆଉ ଗୋଡ଼ ବିନ୍ଧିଲେ ତୁ ଯାଇପାରିବୁନି ଆମ ସାଙ୍ଗରେ ଆଜି, ତାହେଲେ କେମିତି ଯିବୁ?
ଟିକେ ଆସିକିରି ଖାଲି ଘଷିବେ।
ମୁଁ କାଳେ ଘଷିଦେବି ତାକୁ? ମୋ ଦେହ ଭଲ ନାହିଁ, ମୋତେ ତୁ ଘଷିବୁ ନା ମୁଁ ତତେ ଘଷିବି? ଆଁ?
ଆଉ ମୁଁ ତମର ବହୁତ ଦିନରେ ତମକୁ କୋଉଠି କହିଛି କହିଲ ଘଷିବାକୁ?
ନାଇଁ, ମୁଁ ଘଷି ପାରିବିନି ବାବା, ତୁ ମୋତେ ଘଷ।
ଗୋଡ଼ଟା ଖାଲି ଟିକେ ପକେଇ ଦିଅ।
ମୋ ଦେହ ଭଲ ନାହିଁ। ଇଏ ମୋତେ ଘଷିବ ମୋ ପୁଅ ନା ମୁଁ ତାକୁ ଘଷିବି? ଆପଣମାନେ ନିଜେ କୁହନ୍ତୁ, କିଏ କାହାକୁ ଘଷିବ ନା ବାବା?
ଗୋଡ଼ଟା ଟିକେ ତ ପକେଇ ଦିଅ ମୋର ଉପରେ।
ଚା, ଚା, ଚା। ଏଇଠି ମୋର ବ୍ରେକଫାଷ୍ଟ ଦେଖନ୍ତୁ, କ'ଣ କ'ଣ ଅଛି ମୋ ବ୍ରେକଫାଷ୍ଟରେ। ଦହି ବୁନ୍ଦି, ପରଟା, କଦଳୀ, ଆଳୁ ଭଜା, ତାପରେ ଏଠି ପିଠା, ତାପରେ ଚା। ତ ଯାହାକୁ ଏଇ ଜିନିଷ ଖାଇବାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସାଙ୍ଗରେ ଖାଇବେ। ଆଉ ମୋ ପୁଅ ତ ତାର ଖାଇସାରିଛି। ତାର ଗୋଡ଼ ବହୁତ ବିନ୍ଧୁଛି। ତାର ଗୋଡ଼ ଘଷିବି ନା ଖାଇବେ, ଆପଣମାନେ କୁହନ୍ତୁ। ମୁଁ ଖାଇନି, କହୁଛି ମମି ମୋ ଗୋଡ଼ ଘଷ।
ଗୋଡ଼ଟା ଖାଲି ଟିକେ ପକେଇ ଦିଅ ପରା।
ଆଉ ଗୋଡ଼ ପକେଇବି କେମିତି? ମୁଁ ଖାଇବି ତାହେଲେ କେମିତି ଗୋଡ଼ ପକେଇବି ତୋ ଉପରେ?
ଏମିତି ଖାଲି ଏମିତି ଆଗେ ବସ ଏଇଠି।
ଆଉ ଚାଟା ଥଣ୍ଡା ହେଇଯିବ ବା। ର, ମୁଁ ଚାଟା ପିଇସାରେ। ହଁ, ତ ଆସନ୍ତୁ ଆପଣମାନେ ଖାଇବା ଜଲ୍ଦି ଜଲ୍ଦି। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ ମୋ ସାଙ୍ଗରେ ଏମିତି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ଆସନ୍ତୁ, ଚାଲନ୍ତୁ। ଏବେ ପାର୍ଲର ବାହାରିଲୁ ମା ପୁଅ। ପାର୍ଲର ଯାଇ କେମିତି କ'ଣ ଆଉ ଟିକେ ମେକଅପ୍ ସେକଅପ୍ ନେବା ଦେଖିବେ। ଆଉ ଆଜିର ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ ଆପଣମାନେ ଜଣାଇବେ। ଚାଲନ୍ତୁ ଯିବା। ମୋ ପୁଅର ମୋର ସେମ୍ ସେମ୍ ନା ବାବା? ଚାଲ।
ପହଞ୍ଚିଗଲୁ, ଚାଲନ୍ତୁ ଯିବା। ହଁ, ଚାଲ ଚାଲ ଚାଲ।
2 ମିନିଟ୍ ପରେ।
ନାଇଁ, ମୋବାଇଲ ମୋର ଚାର୍ଜ ନାହିଁ। ବର୍ତ୍ତମାନ ମୋ ଷ୍ଟ୍ରେଟନିଂ ଚାଲିଛି। ସରିଲା ପରେ କ'ଣ ହବ? ସରିଲା ପରେ କ'ଣ ହବ ବାବା, କହ? ଫଟୋ ସୁଟ୍ ହବ। ଓଭରଅଲ୍ ମୋ ମେକଅପ୍ ହେଇଗଲା, ଚାଲନ୍ତୁ ଏବେ ଯିବା।
ମମି, ମୋର ପାର୍ଟିକୁଲାର।
ଆମର ମେକଅପ୍ର ରାଜ ପଛର କାରଣ ହେଲା ଏଇ ମ୍ୟାମ୍। ଦେଖନ୍ତୁ ସମସ୍ତେ, କେଉଁଝର ଏ ପାର୍ଲରଟି। ଆପଣମାନେ ଆସନ୍ତୁ ଆଉ ନିଶ୍ଚୟ ଏଠି ମେକଅପ୍ ନେଇକି ଯାଆନ୍ତୁ। ତ ଫାଇନାଲି ଆମେ ସାନଘାଗରାରେ ପହଞ୍ଚି ଯାଇଛୁ। ଏଠି ଆମର ଫଟୋ ସୁଟ୍ ହେବ। ତ ଚାଲନ୍ତୁ। ନା, ଆନିମଲ୍ସ ନାହାନ୍ତି ଏଠି।
ତାହେଲେ?
ଏଇଟା କ'ଣ ନନ୍ଦନକାନନ ଆନିମଲ୍ସ? ବର୍ତ୍ତମାନ ଆମର ଗାଡ଼ିର ଟିକେଟ୍ କଟା ହେଉଛି, ତାପରେ ଆମେ ଭିତରକୁ ଯିବୁ। ଆପଣମାନେ ବି ଆସନ୍ତୁ ଆଉ ଥରେ ସାନଘାଗରା ବୁଲିକି ଯାଆନ୍ତୁ। କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜାଗାଟା, ବୋଟିଂ ଫୋଟିଂ ସିଷ୍ଟମ୍ ବି ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ।
ବୋଟିଂ ଅଛି?
ଦେଖନ୍ତୁ କେତେ ବଢ଼ିଆ ଜାଗା, ସମସ୍ତେ ବୋଟିଂ କରୁଛନ୍ତି। ଆମର ଟିମ୍ ପୁରା ଚାଲିଛନ୍ତି ଆଗେ ଆଗେ, ମୁଁ ପଛରେ ଚାଲିଛି ବ୍ଲଗ୍ କରି କରିକା। ଉପରେ କେତେ ସୁନ୍ଦର ପାହାଡ଼, ତାପରେ ରାସ୍ତା, ତାପରେ ଏଠିଆ ସାନଘାଗରା ଭିତରର ଏଇଟା ସିନେରୀ, ଆଉ ସେଇଟା ବୋଟିଂ। ଚାଲନ୍ତୁ କେତେ ବାଟ ଯାଇପାରୁଛି ମୁଁ। ଏଇଠି ମାଙ୍କଡ଼, ବହୁତ ମାଙ୍କଡ଼। ମୁଁ ଫୋନ୍ ଛଡ଼େଇ ନେଇଗଲେ ସରିଯିବ, ତେଣୁକରି ମୁଁ ପରେ ବ୍ଲଗ୍ କରିବି, ଆପଣମାନେ ଦେଖନ୍ତୁ। ତ ଏଇଠି ଆମର ଚାଲିଛି ଫଟୋସୁଟ୍, ଆମ ପୁଅର ସେଠି ଚାଲିଛି। ତ ଆମର ଫଟୋସୁଟ୍ ପାଖାପାଖି ଅଧା ଅଧି ହେଇଗଲାଣି। ଏବେ ଡ୍ରେସ୍ ଚେଞ୍ଜ ହେଇଗଲା, ନେକ୍ସଟ ଏଇ ଡ୍ରେସ୍ରେ ପୁଣି ସୁଟ୍ ହେବ। କେମିତି ଲାଗୁଛି, କେଉଁ ଲୁକ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଶାଢ଼ୀ ଲୁକ୍ କି ଲୁକ୍ଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗେଟଅପ୍ ଚେଞ୍ଜ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଗେଟଅପ୍ରେ କେମିତି କ'ଣ ସୁଟିଂ ଚାଲିଛି ଦେଖିବା। ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା। ଆପଣମାନେ ବି ଦେଖିବେ ସାନଘାଗରାର ୱାଟରଫଲ୍ କେମିତି। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଟିକେ ସଣ୍ଡେ ଅଛି ବୋଲି ଲୋକ ଟିକେ
ହଁ, ଆଜି ସଣ୍ଡେ ଅଛି ବୋଲି ପ୍ରବଳ ଭିଡ଼ ଅଛି।
ଅଫ୍ ସିଜନରେ ଜେନେରାଲି ଏତେ ଲୋକ ହେଇନି।
ଆପଣମାନେ ବି ଆସନ୍ତୁ ଏଠି, ଫଟୋ ଫଟୋ ସୁଟ୍ କରନ୍ତି, ବଢ଼ିଆ ଜାଗା। ପାର୍କ ବି ଅଛି, ବୋଟିଂ ସିଷ୍ଟମ୍ ଅଛି, ଆଉ କ'ଣ।
ସେପଟକୁ ଯିବା, ଗୋଟେ ଫଟୋଟା ଉଠେଇବା ନା।
ବାବା, ଏ ସମସ୍ତଙ୍କୁ କହିଦେଲୁ।
Hello guys.
ବର୍ତ୍ତମାନ ଆମେ ପେଡଲିଂ କରୁଛନ୍ତି ବାପ ପୁଅ, ମୁଁ ଆରାମରେ ବସିଛି ଆଉ ଫଟୋ ସୁଟ୍ ସେପଟେ ଚାଲିଛି ଆମର। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସାରା ଅଛି। ବାକି ମୁଁ ଆମର ଚାଲୁନି ବୋଟ୍, କାହିଁକିନା ମୁଁ ପେଡଲିଂ କରୁନି, ମୁଁ ବସିଛି ଖାଲି। ଚାଲନ୍ତୁ। ଫାଇନାଲି ଆମର ସୁଟିଂ ସରିଗଲା, ଏବେ ଫେରୁଛୁ ଆମେ। ଆଉ ଖିଆପିଆ ହେଇନି, ଆଉ ଯାହା କିଛି ଗୋଟେ ଖାଇଦେଇକି ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆପଣମାନଙ୍କୁ କେମିତି ଲାଗିଲା ସାନଘାଗରା, ଆପଣମାନେ କହିବେ। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନେ ଆସନ୍ତୁ ଥରେ ବୁଲନ୍ତୁ। ବଢ଼ିଆ ପ୍ଲେସ୍, ଦେଖନ୍ତୁ ଜାଗା। ମୋ ପଛରେ ଆସୁଛି ଶଙ୍କର ସାଙ୍ଗରେ। ଚାଲ ଚାଲ। ଏଇଟା ଦେଖନ୍ତୁ, କେଉଁଝର ଗୋଟେ ମାନେ ଛୋଟ ଚାଳିଆ ହୋଟେଲ, କିନ୍ତୁ ଏଠି ମଟନ୍ ଫେମସ୍। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା କେମିତି ମଟନ୍ ଏଠି। ଖାଇବା ଆସିଗଲା।
ଅଣ୍ଡା ଆଣିବେ।
ଅଣ୍ଡା ଆଣିବେ ପା ତୋର।
ତମକୁ ଦେଲେ ମଟନ?
ହୁଁ, ଏବେ ଦେଇଛନ୍ତି।
ସାଧା କରିଯିବା।
ଏଇଠି ମଟନ୍ ଦେଇଛନ୍ତି, ଏଠି ମଟନ୍।
ତମେ ଖାଇଦେବ ଅଣ୍ଡା ଆଣୁଛ?
ଅଣ୍ଡା ଆସିବ, ଏତେ ଛାନିଆ ହଉନା। ହଁ, ମିଶିକି ଖାଇବା। ମୋ ପୁଅ ଅଣ୍ଡା ଆସିଲେ ଖାଇବ, ନହେଲେ ଖାଇବନି, ନାଇଁ କି ବାବା?
ହଁ, ଖାଇବ।
ଏଇଟା ଆକ୍ଚୁଆଲି କେଉଁଝରର ଗୋଟେ ଜୁଡ଼ିଆ ହୋଟେଲ। ଏଇଠି ମଟନ୍ ଫେମସ୍। ଚାଳିଆ ହୋଟେଲ ହେଲେ ବି ବହୁତ ଟେଷ୍ଟି ମଟନ୍। ଦେଖିକି ଜାଣିପାରୁଥିବେ ମଟନ୍ର କଲର୍। ଆଉ ବଢ଼ିଆ ପତ୍ରରେ ବି ଖାଇବାକୁ ଦିଆହେଉଛି, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବାବା, ଟିକେ ଖା। ଫାଇନାଲି ଆଜି ଆମର ଗୋଟା ଦିନ ପୁରା ହେକ୍ଟିକ୍ରେ ଗଲା। ଆଉ କେତେଟା ବେଳେ ମୁଁ ବାହାରିଥିଲି? ପାଖାପାଖି 10ଟା ପାଖାପାଖି ବାହାରିଥିଲୁ। ଏବେ 4ଟା ହେଇଗଲାଣି। ମୋ ପୁଅ ବି ପୁରା ଥକି ଯାଇଛି।
ନାଇଁ ମମି।
ତ ନାଇଁ, ତୋର ଭିଡ଼ିଓ ଦେଖେଇନି ମୁଁ କାହାକୁ। ତ ଚାଲନ୍ତୁ, ରାସ୍ତାରେ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ପାଇଲି। ଆପଣମାନେ ସମସ୍ତେ ଜାଣିଥିବେ ଏ ଜିନିଷଟାର ନାଁ କ'ଣ। ବହୁତ ଦିନ ହେଲା ଖୋଜୁଥିଲି, ଫାଇନାଲି ଆଜି ପାଇଗଲି। ମୋତେ ବହୁତ ଭଲ ଲାଗେ। କାହା କାହାକୁ ଭଲ ଲାଗେ ଏଇଟା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାଇବେ। ଆଉ କ'ଣ ଏଇଟା କିଏ ଜାଣିଛନ୍ତି, ପ୍ଲିଜ୍ ଲେଖିବେ। ଆଉ ଏଇ ଜିନିଷଟା ପାଇଲି ତ ଫାଇନାଲି ନେଇକି ଆସିଲି। ବହୁତ କଷ୍ଟ ଆର ଏବେ ବର୍ତ୍ତମାନ, ଏବେ ନୂଆ ନୂଆ ବାହାରିଛି ନା, ଆର ରେଟ୍ ବହୁତ ଅଛି, ପୁରା କିଲୋଟା 100 ଉପରେ। ସେ ଯାହା ବି ହଉ, ମୁଁ ହାଫ୍ କିଲୋ ନେଇକି ଆସିଛି ଖାଇବା ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଜାଗା ଆମେ ବୁଲିଲୁ ଆପଣମାନେ ତ ଜାଣିଛନ୍ତି। ଆଉ ମଟନ୍ଟା ଯେଉଁଠି ଖାଇଲୁ, ସେଇଠି ଆସିକି ଥରେ ନିଶ୍ଚୟ ମଟନ୍ଟା ଖାଆନ୍ତୁ। ପୁରା ଘରୋଇ ଟେଷ୍ଟି, ବହୁତ ବଢ଼ିଆ। ତେଲ ମସଲା ବି ବହୁତ କମ୍ ଅଛି, ଖାଇବାକୁ ବି ବହୁତ ଟେଷ୍ଟି ଅଛି। ପୁରା ଘର ପରିକା ସେମାନେ ବାଢ଼ିକି ଦେଉଛନ୍ତି ଖଲିରେ। ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ତ ସମସ୍ତେ ଖାଉଥିବେ, କିନ୍ତୁ ଏଇଭଳିଆ ଜାଗାରେ ଖାଇବେ, ଘର ମାନେ ଘର ଭଳିଆ ମେହସୁସ ହେବ। ପାର୍ସଲରେ ମୁଁ ପାର୍ସଲ ଆଣିଥିଲେ, ମୁଁ ଘରେ ଖାଇଛି, କିନ୍ତୁ ସେ ଜାଗାକୁ କେବେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗଲି, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ବ୍ଲଗର ମାନେ ବି ଏଇଠି ଆସିକି ବ୍ଲଗ୍ କରୁଛନ୍ତି, ମୁଁ ଦେଖିଛି। ସେଥିପାଇଁ ମୁଁ ଭାବିଲି ମୁଁ ବି ଟିକେ ଯିବି, ସେଠି ଖାଇବି ଆଉ ବ୍ଲଗ୍ କରିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କହ।
ରୁହନ୍ତୁ, ମମିଙ୍କର ଦେଖନ୍ତୁ, ମାନେ ପୁରା ହେୟାର ଷ୍ଟାଇଲ କରିଦେଇଛନ୍ତି।
Hair
ଆଜି ମତେ ମମି ଟିକେ ଫୁଟ ବାଥ କରେଇଲେନି।
ମୋ ସୁନା, ଏଇଠି ଦେଖନ୍ତୁ ମୋ ପୁଅକୁ, ମୋ ପୁଅ ନଙ୍ଗୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍, ସେଥିପାଇଁ ରହୁଛି।
ମମି।
ନମସ୍କାର କହିଦେବା ବାବା ଟିକେ। ନମସ୍କାର।